Hi everyone, good evening, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସନ୍ଧ୍ୟା ଟାଇମ୍ଟା ଅଛି ଆଉ ମୁଁ ଟିକେ ବାଲକୋନିରେ ବସିଛି। ଚାରିପଟର ପାଗ ବହୁତ ଭଲ ଅଛି, ଦେଖିଲେ ଲାଗୁଛି ଯେ କିଛି ଗୋଟେ ବର୍ଷା ହେବ ବୋଧେ। ଏବେର ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେଉଁଟାକି ଆପଣମାନଙ୍କ ସହିତ ଦେଇନି, ଆଉ ସେଇଟା ହେଉଛି ଯେ ଆଜି ବ୍ରହ୍ମ କମଳ ଫୁଟିବ। ଗୋଟେ ଦୁଇଟା ନୁହଁ, ଚାରିଟା ବ୍ରହ୍ମ କମଳ ଫୁଟିବ। ଏଇଠି ଦେଖ, ଦେଖିପାରୁଛ ନା କେତେ ବଢ଼ିଆ? ଦେଖ କଢ଼ ଏଇଠି ଟହ ଟହ ହେଇ ଟହଲୁଛି। ତ ଏଇ ଯେଉଁ ଚାରିଟା କଢ଼ ଅଛି ନା, ଏଇ ଗଛରେ ତିନିଟା ଆଉ ସେଇ ଗଛରେ ଗୋଟେ, ଏଇଟା ଫୁଟିବ। ଆଉ ମୁଁ ତାର ଅପେକ୍ଷାରେ ଅଛି ଯେ ସେ କେତେବେଳେ ଫୁଟିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେତେଟା ହବ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଜି ଆମର ଏଇଠି ଚାଲିଥିଲା ବୈଠକ ମେଳ, ଏବେ ଭାଙ୍ଗିଲା। ଚାଲ ଦେଖିବା, ଆମ ବୋଉଙ୍କର ଗଛ ସବୁ ଅଧା ଘାସ ଖାଇଦଉଛି। ଏଠି ଭାଇ ଅଛନ୍ତି, ତାଙ୍କୁ କେହି କେବେ ଦେଖି ନାହାନ୍ତି। ତମମାନେ ମୋ ଭିଡ଼ିଓରେ ଦେଖିଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟ ମନେ କର। ତାଙ୍କୁ ଘରେ ବି କେହି ଦେଖନ୍ତିନି। ଦେଖ କେତେ ବଢ଼ିଆ ବଢ଼ିଆ ବାଇଗଣ ଗଛ ହେଇଛି। ବାଇଗଣ ବି ହେଇଛି ହେଇ ଭିତରେ, ଏଡ଼ିକି ଟିକେ ଏଇ ଭିତରେ ହେଇଛି। ବୋଉ, କେୟାର କର, ନହେଲେ ତମ ବାଇଗଣ ଗଛ ଯିବ। ଯାଅ ଏଇଠିକି ଯାଅ, ଏଇଟାକୁ ଏଇ ପତ୍ରଟାକୁ ଉଠାଅ। କାଳିଆ ବାଇଗଣଟେ ହେଇଛି, ଫାଷ୍ଟ ବାଇଗଣ ଦେଖ। ଏମିତି ଟେକୁନା, ଏଇ ପଟଟା ଟେକ। ହେଇଟା ନାଇଁ, ଆର ଗଛଟା ପାଇଲ? ହଁ, ପାଇଲ ପାଇଲ ଛୋଟିଆ ବାଇଗଣଟା। ତମର ଫାଷ୍ଟ ଫଳ ବାହାରିଲା। ଏଇଟା ବି ତ ହେ ବାଇଗଣର ତ ଆଉ ଚଢ଼ିବନି ବୋଧେ, ଉଠିବନି। କେଜାଣି କାଇଁ ମତେ ଲାଗୁଛି ଅଦରବା ହେଇଗଲା। କରମଙ୍ଗା ପ୍ରବଳ ହେଇଛି। ମୁଁ ଯାଉଛି ଚପଲଟେ ପିନ୍ଧିକିନା ଆସେ, କରମଙ୍ଗାଟେ ଖାଇବା। ଘାସ ହେଇଛି ଯେ କାଳେ କିଛି ବାହାରିବ, ଡର ଲାଗୁଛି। ସନ୍ଧ୍ୟାବେଳଟାରେ ଏତେ କଥା କହିବା କଥା ନୁହଁ। ଇଏ ବୋଉଲୋ, ଇଏ ମାଲୋ, ମୁଁ ଗୋଟେ ବଡ଼ କରମଙ୍ଗାଟେ ନେବି ବୋଲି ଭାବିଛି ମ। ଏଇଠି ଦେଖିବା। ହଁ, ଏଇଠି ଗୋଟେ ବଡ଼ କରମଙ୍ଗା ହେଇଛି। ଏଇ ଗୋଟେ କାଇଁ ବଡ଼ କରମଙ୍ଗା ଆଉ ଦେଖାଯାଉନି ମୋତେ। କରମଙ୍ଗା, କରମଙ୍ଗା ଏଇଠି ଦେଖ। ବର୍ଷା ପ୍ରବଳ ହେଲାଣି ଆଉ ଏପର୍ଯ୍ୟନ୍ତ ଯାକେ ସେ ଫୁଟିନି। ରାତି 10ଟା ବେଳକୁ ଇଏ ପୁରା ଫୁଟିବ। ରାତି 8:30, ଫୁଲଟା ଟିକେ ଟିକେ ଜଷ୍ଟ ଫୁଟିଲାଣି, ଦେଖାଯାଉନି ଢଙ୍ଗରେ, ଟିକେ ଟିକେ ଫୁଟିଲାଣି ଆଉ ଦେଖାଯାଉଛି ଯେତିକି। ଆଉ ରାତି ଏବେ ହେଇଗଲାଣି 8:20 ନା କେତେ ହେଇଗଲାଣି। ଚାଲ ଦେଖିବା କେତେ ଫୁଲଟା ଫୁଟିଛି। ଯାଉନି, ମୁଁ ଆସୁଛି। କୁଆଡ଼େ? ମୁଁ କୁଆଡ଼େ ବି ଯାଉନି ମାମା। ତୁ ମୋ ତୋ ପ୍ୟାଣ୍ଟ ଟେକି ଟେକିକି ଦୌଡୁଛୁ। ଟେକି ଦେ ଆଉ ଟିକେ ପ୍ୟାଣ୍ଟଟାକୁ ଟେକି ଦେ। ହଁ, ଭେରି ଗୁଡ୍। ଫୁଲ ଦେଖ, ଫୁଲ ଗୁଡ଼ା ଅଧା ଅଧା ଫୁଟିଲାଣି। ଆଉ 2 ଘଣ୍ଟା, ଆଉ 2 ଘଣ୍ଟାରେ ଇଏ ପୁରା ଫୁଲ ଫୁଟିଯିବ। ହଁ ମାମା, ମାମା ଯାଉନି, ମାମା ଆସନି, ମାମା ଯାଉନି। ବୋପା ମା, ମୋ ଝିଅ ମତେ କେତେ କଥା ଶିଖଉଛି। କ'ଣ କରିବା, କ'ଣ କରିବା ମାମା? ଦେଖ ଫୁଲ ଫୁଟୁଛି ସେଠି, ଦେଖିଲ ଫୁଲ ଫୁଟୁଛି ତିନିଟା। ହାପି ବାର୍ଥଡେ ଟୁ କେତେ କରିବା ମାମା? କେକ୍ କେତେ କୁଆଡ଼ୁ ଆଣିବି ମୁଁ ଯେ ତୁ ଚାଟିବୁ? ଚାଲ ଯିବା, ମୁଁ ଟେକିକି ନେଇଯିବା। ତ ଏବେ ରାତି 9:30, ଆଉ ଦେଖ କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖ, ୱାଓ। ଆଉ ବାସ୍ନା ବି ବହୁତ ସୁନ୍ଦର ଆସିଛି। ଚାଲ ଭାଉଜମାନଙ୍କୁ ଡାକିବା। ଏଠି ତିନିଟା ଫୁଲ ହେଇଛି ନା ଏଇଟା, ଆଉ ତା ସହିତ ଏଇଠି ଗୋଟେ ଫୁଲ ହେଇଛି, ତ ଟୋଟାଲି ଚାରିଟା ଫୁଲ ହେଇଛି ଆଉ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଲାଗେ ଏଇ ଫୁଲଟା ଆଉ ଦେଖିବାକୁ ବି ବଢ଼ିଆ ଲାଗେ। ବାସ୍ନା ବି ୟାର ପୁରା ଅସମ ଲେଭେଲର ବାସ୍ନା। ଚାଲ ସମସ୍ତଙ୍କୁ କହିଦେବା, ମୋ ଘରେ ବ୍ରହ୍ମ କମଳ ଫୁଟିଗଲା, ନେଇକି ଆସ। ଯାଅ ପୂଜା ପୂଜି କରିକି ଧରିକି ଆଇବ। ଚାଲ ଚାଲ, କିଏ ନବ ନିଅ ତୋଳିକିନି। ଆମେ ସମସ୍ତେ ଆଇଁଷ ଖାଇଛୁ ଆଜି, ସେଥିପାଇଁ ଆମେ କେହି ବି ଛୁଉଁନୁ। ଠାକୁରଙ୍କଟା ଯାହା ହେଲେ ବି ଲାଗିବ ନା। ଆରେ ବା, ପାରିଜାତଟା କେମିତି ଦେଖାଉଥିବ କେଜାଣି? ସମସ୍ତେ ଯୋଉ ପାରିଜାତ ପାରିଜାତ କୁହନ୍ତି, ପାରିଜାତ କେମିତି ଦେଖାଉଥିବ? ଭାଉଜ ବି ଭିଡ଼ିଓ କରୁଛନ୍ତି। ଏଇଟାରେ ଫ୍ଲାସ୍ ଲାଇଟ୍ଟାକୁ ଅନ୍ କରିଦିଅ। ଆରେ ବାহ, କି ସୁନ୍ଦର ଫୁଲ ଧୋଇଲ। ଏଇ ଆଡ଼କୁ ଆସ ଭାରି, ଏ ଲାଇଟ୍କୁ ପଳେଇ ଆସ ଯେ ତମର ଫଟୋ ଉଠେଇବେ ସମସ୍ତେ। ଆରେ ବାହ, ପୋଜ ଦଉଛନ୍ତି ମାନେ ଅଲଗା ପ୍ରକାର। ଟିକେ ହସି ଦିଅ।
ହାତ ଏମିତି କରିଦେଲ।
ହଁ, କରିଦିଅ, କରିଦିଅ।
ହଁ, ବହୁତ ଦେଖା।
ଭାଉଜ ଆଇଲେ। ଭାଉଜଙ୍କର ଅବସ୍ଥା ଢିଲା ହେଇଯାଇଛି।
ଖାଲି ଫଟୋ ଉଠେଇଛି, ଭିଡ଼ିଓ କରିବି।
ସବୁ ଦେବ ପୁଷ୍ପ ଦେଖିବାକୁ ଚାହୁଁଛ, ଯାଅ ଦେଖିବ। କେତେ ଥର ଦେଖିବ ନାଇଁ? ମୁଁ ଯେତେ ଥର ଦେଖିଲେ ବି ମୋତେ ଭଲ ଲାଗୁଛି ଦେଖିବାକୁ। ଚାଲ, ମାମାକୁ ଖୁଆଇଦେବା ଏବେ। ମାମା ଆଜି ଅଣ୍ଡା ଭାତ ଖାଇବ। ମାମାଟାର ଆଜି ବଳ ପାଉନି ତ। ମୁଁ ଗୋଟେ ପିଜା ମଗେଇଥିଲି ଜମାଟୋରୁ, ଆଉ ମୋ ପାଖରେ ଆସିକି ପହଞ୍ଚିଲା ରାତି 11ଟାରେ। ଆମେ ସମସ୍ତେ ଖାଇ ପିଇକି ମାନେ ପୁରା ପେଟ ଫୁଲ୍ ଅଛି। ବଟ୍ ଦେଖିବା କ'ଣ ଆସିଛି। ଦୁଇଟା ପିଜା ମଗେଇଥିଲି ଅଲଗା ଅଲଗା। କ'ଣ କ'ଣ ମଗେଇଛି ଦେଖ। କିଏ ଏ ଝିଅଟା ଯୋଉ ବସିଛି, ଏ ଝିଅଟିକି ଦବନି ହେଲା, ତାକୁ ଦିଅନି। ମାମା ଖାଇବନି ପିଜା, ଆମେ ଖାଇବା ପିଜା। ମତେ ପିଜା ଖାଇବୁ ଲୋ?
ସସ୍ ସବୁ ଢାଳି
ଢାଳି ଦେଇଛି ପୁରା।
ସେ କହିଲା କି ଲେଟ୍ର କମ୍ପ୍ଲେନ୍ କରିଦେବେ। ଗୋଟେ ସସ୍ ପୁରା ଢଳି ଯାଇଛି।
ମା ଏଇଟା ଦେଖ, ସିଜନିଂ ପକଉଛି। ତାକୁ ସିଜନିଂ ପକେଇବା ଜଣା କ'ଣ ଜଣେଇବ ଆଉ। ଦେଇଦିଅ ମାମାକୁ ଗୋଟେ ସିଜନିଂ। ସବୁ ଜାଗା ଗୋଟେ ଜାଗାରେ ପକେଇ ଦେଇଛି। କୋଉଠି ଥିଲୁ ତୁ ମାମା? ପିଜା ଖାଇଦେ, ଖାଇଦେ। ମାମା, ପିଜା। ଟେଷ୍ଟ ଭଲ ଅଛି ନା? ଚଳିବ ଆଉ।
700 ଟଙ୍କା ଲାଇକ୍ର
ଦୁଇଟା।
ଦୁଇଟା 700 ଟଙ୍କା ଲାଇକ୍। ଏଇଟାକୁ 700 ଲାଗିବ, 350 ଲାଇକ୍ ନୁହଁ ଏଇଟା।
କ'ଣ କରିବା ଆଉ, ପିଜା ହଟ୍ ତ ରେଟ୍ କରିକି ରଖିଛି। ଆଉ ଥିଲା, ମୁଁ ଭୁଲି ଯାଇଛି।
ଚିକେନ୍ ଲେଗ୍ ଥିଲା।
Country pizza. ଓ ମାଇ ଗଡ୍! ଆରେ, ଏଇଟା ଖାଇସାରେ ତ ଆଉ ଗୋଟେ ଖୋଲିବା କଥା। କିଏ ପକେଇବ? ଦିଅ ତାକୁ ତା ପାଖରେ। ସବୁଆଡ଼େ ପକା। ଏଇଟା ଭଲ ହେଇଥିବ ମୋତେ ଲାଗୁଛି। ଏଇଟା ମାର୍ଗାରିଟା ପିଜା, କିନ୍ତୁ ସେଞ୍ଜୁଆନ ସସ୍ ବାଲା। ସେଞ୍ଜୁଆନ ସସ୍ ବାଲା ହିଁ ଭଲ ଲାଗେ ଟିକେ। ମାମା, ତୁ ଖାଇବୁନି? ଏଇଟା ତୋର। ଚିୟର୍ସ। ତୁ ଖାଲି ଧରିଥା ଲୋ ମା, ଖାନି। ହୁଁ, ୟମି ୟମି। ତାର ବିଲକୁଲ ୟମି ଲାଗୁନି। ମୁଁ ସବୁ ୟମି ୟମି କହୁଛି। ଭାବିଥିଲି ସେଞ୍ଜୁଆନ ସସ୍ ମାନେ ଭିତରେ ଟିକେ ସସେଜ ଅଧିକା ଥିବ। ନାଇଁ। ହୁଁ, ଲାଗୁନା ନା? ମୋତେ ବି ଭଲ ଲାଗୁନି ଟୋଟାଲି। ସାଙ୍ଗମାନେ, ବ୍ଲଡ଼ ଟେଷ୍ଟର ରିପୋର୍ଟ ପଳେଇ ଆସିଛି, ଆଉ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି ବ୍ଲଡ଼ ଟେଷ୍ଟର ରିପୋର୍ଟ ମୋର କ'ଣ ହେଇଛି, କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ ଯାଇକି ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଆଉ ଗୋଟେ ବ୍ଲଗ୍ ସେଡ୍ୟୁଲ୍ କରିଦେଉଛି ମୋ ପୁରୁଣା ଚ୍ୟାନେଲରେ, କାରଣ ବ୍ଲଗ୍ ଗୁଡ଼ା ବେଶୀ ପୁରୁଣା ହେଲେ ବି ସେୟାର କରିବାକୁ ବି ଭଲ ଲାଗୁନି। ତ ସେଠି ବି ସେୟାର କରିଦେଉଛି। ଯଦି ସେଠି ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରୁଣା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସେଠି ମୋର କାଲି ବୋଧେ ଭିଡ଼ିଓ ଆସିବ 8ଟା ବେଳକୁ। ଆଉ ଆଜି ମୁଁ ମୋର ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି ଯେ କ'ଣ ବ୍ଲଡ଼ ଟେଷ୍ଟ ରିପୋର୍ଟ ବାହାରିଛି, ଯେଉଁଟା ଆପଣମାନେ ପରଦିନ ବୋଧେ ଦେଖିବାକୁ ପାଇବେ। ଆଉ ମାନେ ଏଇ ଭିଡ଼ିଓଟା ଯଦି ଆପଣମାନେ ଦେଖୁଛନ୍ତି, ହଁ, ପରଦିନ ହିଁ ଦେଖିବାକୁ ପାଇବେ। ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।